ଏହି ପବିତ୍ର ଗୁଡ୍ ଫ୍ରାଇଡେ ଆମେମାନେ ସମସ୍ତେ ଜାଣିଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ କ୍ଷମା କରିଥିଲେ ଏବଂ ସେ ତାଙ୍କ ନିଜ ଜୀବନ ତାଙ୍କ ପ୍ରଭୁଙ୍କର ଆମମାନଙ୍କ ଲୋକମାନଙ୍କ ଉଦ୍ଦେଶ୍ୟରେ ସେ ସମର୍ପଣ କରିଥିଲେ।
ଗୁଡ୍ ଫ୍ରାଇଡେ ଅବସରରେ ଥଣ୍ଡା ପାନୀୟ ବିତରଣ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପକ୍ଷରୁ ଗୁଡ୍ ଫ୍ରାଇଡେ ଅବସରରେ କରଞ୍ଜିଆ ବାପ୍ଟିଷ୍ଟ ଚର୍ଚ୍ଚ ଆନୁକୂଲ୍ୟରେ ଥଣ୍ଡା ପାନୀୟ ବିତରଣ ଏବଂ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦାନ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜାଙ୍କ ସହ ଅନେକ ବିଜୁ ଜନତା ଦଳର ନେତାମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ ଏବଂ ଏହି ପବିତ୍ର ଗୁଡ୍ ଫ୍ରାଇଡେ ଉପଲକ୍ଷେ ମୁଁ କରଞ୍ଜିଆବାସୀଙ୍କୁ ତଥା ଆମ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଅଶେଷ ଅଶେଷ ଶୁଭେଚ୍ଛା ଜଣାଇବା ସହ ମୁଁ ଧନ୍ୟବାଦ ମଧ୍ୟ ଜଣାଉଅଛି। ଏହି ପବିତ୍ର ଗୁଡ୍ ଫ୍ରାଇଡେ ଆମେମାନେ ସମସ୍ତେ ଜାଣିଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ କ୍ଷମା କରିଥିଲେ ଏବଂ ସେ ତାଙ୍କ ନିଜ ଜୀବନ ତାଙ୍କ ପ୍ରଭୁଙ୍କର ଆମମାନଙ୍କ ଲୋକମାନଙ୍କ ଉଦ୍ଦେଶ୍ୟରେ ସେ ସମର୍ପଣ କରିଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମ୍ଭେମାନେ ଆଜି କରଞ୍ଜିଆ ବାପ୍ଟିଷ୍ଟ ଚର୍ଚ୍ଚ ବା କରଞ୍ଜିଆ ମଣ୍ଡଳୀ ତରଫରୁ ଏହି ଛୋଟିଆ ସରବତ ବଣ୍ଟନ କାର୍ଯ୍ୟକ୍ରମ କରିଅଛୁ।
ପ୍ରାରମ୍ଭରେ ଆୟୋଜକମାନଙ୍କ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପାଳକ ଖ୍ରୀଷ୍ଟଦାସ ଲିମା ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମକୁ ଚର୍ଚ୍ଚର ସଭାପତି ଉଦୀପ୍ତ କୁମାର ବେହେରା, ସମ୍ପାଦକ ସୁମନ ସିଂ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।